ଆଜି ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। କିପରି ସଂଘର୍ଷ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ ସଂଘର୍ଷର କାହାଣୀ ଶୁଣିଲେ ଲୋମ ଟାଙ୍କୁରି ଉଠିବ। ତାଙ୍କ ସଫଳତାରେ ରହିଛି ତାଙ୍କ ମାଙ୍କ ଭୂମିକା। ମା କେତେ ତ୍ୟାଗ କରିଥିଲେ ମୋଦିଙ୍କ ପାଇଁ, ଆସନ୍ତୁ ଜାଣିବା। ଜଣେ ମା ଚାହାନ୍ତି ଯେ ତାଙ୍କ ପୁଅ ଜଣେ ଭଲ ଏବଂ ସଫଳ ବ୍ୟକ୍ତି ହେଉ। ଯେତେ ଅସୁବିଧା ଆସୁଥିଲେ ମଧ୍ୟ ସେ ତାଙ୍କ ପିଲାର ସଫଳତା ପାଇଁ ପ୍ରତ୍ୟେକ ବାଧାକୁ ସାମ୍ନା କରିବାକୁ ପ୍ରସ୍ତୁତ ହୋଇଥାନ୍ତି। ଗତ କିଛି ଦିନ ତଳେ ଭାରତୀୟ ରାଜନୀତିରେ ମା ଏବଂ ପୁଅର ଏହି ସମ୍ପର୍କକୁ ନେଇ ବହୁତ ଚର୍ଚ୍ଚା ହୋଇଛି। ସମାଲୋଚନା ସତ୍ତ୍ୱେ ଜଣେ ପୁଅ କେବଳ ତାଙ୍କ ମାଙ୍କ ମର୍ଯ୍ୟାଦା ବଜାୟ ରଖିନଥିଲେ, ବରଂ ତାଙ୍କ ସମାଲୋଚକମାନଙ୍କୁ ମଧ୍ୟ ଆଇନା ଦେଖାଇଥିଲେ। ଆମେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଷୟରେ କହୁଛୁ, ଯାହାଙ୍କ ପାଇଁ ତାଙ୍କ ମା ହୀରାବେନ ସବୁକିଛି ଥିଲେ। 2015 ମସିହାରେ ଆମେରିକା ଗସ୍ତ ସମୟରେ ଫେସବୁକ୍ ସିଇଓ ମାର୍କ ଜୁକରବର୍ଗ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏକ କାର୍ଯ୍ୟକ୍ରମରେ ପଚାରିଥିଲେ ଯେ ତାଙ୍କ ସଫଳତାରେ ତାଙ୍କ ମାଙ୍କ ଅବଦାନ କେତେ, ତାହା ସେ ବିଶ୍ୱାସ କରନ୍ତି। ଏହି ପ୍ରଶ୍ନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କନ୍ଦାଇ ପକାଇଥିଲା। ସେ ବ୍ୟାଖ୍ୟା କରିଥିଲେ ଯେ ତାଙ୍କ ମା ତାଙ୍କୁ ଲାଳନ ପାଳନ କରିବା ପାଇଁ ଅନ୍ୟମାନଙ୍କ ଘରେ ବାସନ ମାଜିଥିଲେ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସର ମୋଦି ଆର୍କାଇଭ୍ ହ୍ୟାଣ୍ଡେଲରେ ଥିବା ସୂଚନା ଅନୁଯାୟୀ, ଯେତେବେଳେ ନରେନ୍ଦ୍ର ମୋଦିଙ୍କ ମା ହୀରାବେନ ଜାଣିବାକୁ ପାଇଲେ ଯେ ତାଙ୍କ ପୁଅ ଗୁଜୁରାଟର ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ସେ ଭାବପ୍ରବଣ ହୋଇପଡ଼ିଥିଲେ। ଯେତେବେଳେ ସେ ତାଙ୍କୁ ଭେଟିଥିଲେ, ସେ ଭାବପ୍ରବଣ ହୋଇପଡ଼ିଥିଲେ। ସେ ନରେନ୍ଦ୍ର ମୋଦିଙ୍କୁ କେବଳ ଏତିକି କହିଥିଲେ ଯେ ପୁଅ, ତୁମେ ଯାହା ଠିକ୍ ଭାବୁଛନ୍ତି ତାହା କର, କିନ୍ତୁ କେବେ ବି ଲାଞ୍ଚ ନିଅ ନାହିଁ। ନରେନ୍ଦ୍ର ମୋଦି ସେପ୍ଟେମ୍ବର 17, 1950ରେ ଗୁଜୁରାଟର ମେହସାଣା ଜିଲ୍ଲାର ଏକ ଛୋଟ ସହର ଭାଡନଗରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପରିବାର ଅତ୍ୟନ୍ତ ଗରିବ ଥିଲା, କିନ୍ତୁ ତାଙ୍କର ପ୍ରାରମ୍ଭିକ କଷ୍ଟ ତାଙ୍କୁ କେବଳ କଠିନ ପରିଶ୍ରମର ମୂଲ୍ୟ ଶିଖାଇ ନଥିଲା, ବରଂ ସାଧାରଣ ଲୋକଙ୍କ କଷ୍ଟ ବିଷୟରେ ମଧ୍ୟ ଅବଗତ କରାଇଥିଲା। ସାଧାରଣ ଲୋକଙ୍କ ଦାରିଦ୍ର୍ୟ ତାଙ୍କୁ ବହୁତ କମ୍ ବୟସରେ ଲୋକ ଏବଂ ରାଷ୍ଟ୍ରର ସେବା ପାଇଁ ନିଜକୁ ଉତ୍ସର୍ଗ କରିବାକୁ ପ୍ରେରଣା ଦେଇଥିଲା। ମୋଦି ଆର୍କାଇଭ୍ ଆକାଉଣ୍ଟରେ ଉପଲବ୍ଧ ସୂଚନା ଅନୁଯାୟୀ, ଭାଡନଗରର ଏକ ଛୋଟ ଘରରୁ ବିଶ୍ୱ ମଞ୍ଚ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମୋଦିଙ୍କ ଯାତ୍ରା କଠିନ ପରିଶ୍ରମ ଏବଂ ସମର୍ପଣର ଏକ ଉଦାହରଣ। ଏକ ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଥିବା ନରେନ୍ଦ୍ର ମୋଦି ପିଲାଦିନରୁ କଠିନ ପରିଶ୍ରମ ଏବଂ ଜ୍ଞାନ ମାଧ୍ୟମରେ ସମସ୍ୟାର ସମାଧାନ କରିବା ଶିଖିଥିଲେ। ଜଣେ ସାଧାରଣ ଚା ବିକ୍ରେତାଙ୍କ ଠାରୁ ଦେଶର ସର୍ବୋଚ୍ଚ ପଦବୀ ପର୍ଯ୍ୟନ୍ତ ତାଙ୍କର ଉଲ୍ଲେଖନୀୟ ଯାତ୍ରାର ମୂଳଦୁଆ ଏହି ସହରରେ ପଡ଼ିଥିଲା। ତାଙ୍କର ପ୍ରାରମ୍ଭିକ ବର୍ଷଗୁଡ଼ିକରେ ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ କାମ କରିଥିଲେ ଏବଂ ପରେ ନିଜକୁ ରାଜନୀତିରେ ଉତ୍ସର୍ଗ କରିଥିଲେ। ଜାତୀୟ ଏବଂ ରାଜ୍ୟ ସ୍ତରରେ ବିଜେପି ସଂଗଠନ ମଧ୍ୟରେ କାମ କରିଥିଲେ। ଜରୁରୀକାଳୀନ ପରିସ୍ଥିତି ସମୟରେ ମଧ୍ୟ ସେ ରାଷ୍ଟ୍ର ପ୍ରତି ତାଙ୍କର ଅଟଳ ଆନୁଗତ୍ୟ ସହିତ ତତ୍କାଳୀନ ସରକାର ଏବଂ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରିଥିଲେ। କଂଗ୍ରେସ ଦଳର ଦୁର୍ନୀତି ବିରୋଧରେ ସାରା ଦେଶରେ ଛାତ୍ର ନେତୃତ୍ୱରେ ଆନ୍ଦୋଳନ କରାଯାଉଥିଲା ଏବଂ ଗୁଜୁରାଟ ମଧ୍ୟ ଏହାର ବ୍ୟତିକ୍ରମ ନଥିଲା। ପ୍ରଧାନମନ୍ତ୍ରୀ ମୋଦି 1974 ମସିହାରେ ତାଙ୍କ ଯୁବାବସ୍ଥାରେ ଗୁଜୁରାଟରେ ନବନିର୍ମାଣ ଆନ୍ଦୋଳନ ସମୟରେ ଦେଶରେ ପରିବର୍ତ୍ତନ ଆଣିବାରେ ଛାତ୍ର ସ୍ୱରର ଶକ୍ତିକୁ ପ୍ରତ୍ୟକ୍ଷ ଭାବରେ ଦେଖିଥିଲେ। ସେହି ସମୟରେ ସେ ଜଣେ ଆରଏସ୍ଏସ୍ ପ୍ରଚାରକ ଥିଲେ। ସେ ତାଙ୍କ ଭାଷଣ ମାଧ୍ୟମରେ ଯୁବ ଆନ୍ଦୋଳନକୁ ମଧ୍ୟ ଉଜ୍ଜୀବିତ କରିଥିଲେ। ସେ ଏକ କବିତା ମାଧ୍ୟମରେ ତତ୍କାଳୀନ କଂଗ୍ରେସ ସରକାରକୁ ଚ୍ୟାଲେଞ୍ଜ କରି କହିଥିଲେ, ଆଉ ତାପରେ ମୋଦିଙ୍କ ଜୀବନ ବଦଳି ଯାଇଥିଲା ସମ୍ପୂର୍ଣ୍ଣ ରୂପେ। ସେ ଆଉ କେବେ ବି ପଛକୁ ଚାହିଁନାହାନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।